ମାନେ ଟିଜରରେ କହିବାକୁ ଗଲେ କିଛି ନାହିଁ, ଟିଜରରେ ଟୋଟାଲି କିଛି ନାହିଁ। ଆପଣ ଦେଖିବେ ତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଯେଉଁଟାକି ହେଉଛି ଫିଲ୍ମି ଟକ୍। ଆଉ ଫିଲ୍ମି ଟକ୍ର ଏଇ ଏପିସୋଡ଼ରେ ଆମେ କଥା ହେବା କାହା ବିଷୟରେ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଗଜପତି ଟିଜର କାଲି ପୁରା ରାତିରେ ରିଲିଜ୍ ହେଲା। ବସିକି ପାଠ ପଢ଼ୁଥିଲି, ଟିଜର ସାଙ୍ଗେ ସାଙ୍ଗେ ଆଇଲା ମୋ ମୋବାଇଲକୁ, ନୋଟିଫିକେସନ୍ ଆଇଲା। ମୁଁ କହିଲି, ଗଜପତିର କ'ଣ ଫିଲ୍ମ ଆନାଉନ୍ସମେଣ୍ଟ? ଟିଜର ଯାଇକି ଦେଖିଲା ବେଳକୁ, ମାନେ ସତ କଥା କହିବି, ଏଭଳିଆ ଟିଜର ଆଗରୁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି କି ମୋତେ ବି ଲାଗୁନି ଯେ ହେଇପାରିବ। ମାନେ ଏତେ ମାନେ ହାଇପ୍ କ୍ରିଏଟ୍ କରିଛି ଆକ୍ଚୁଆଲି ଟିଜରଟା। ମାନେ ଲୋକଙ୍କ କମେଣ୍ଟ ବି ସେଥିରେ ଦେଖୁଥିଲି, ମାନେ ପୁରା ମାନେ ବାବୁସାନଙ୍କ ଜୟ ଜୟକାର। ମାନେ ଏମିତିଆ ଟିଜର, ସତ କଥା ମୁଁ କହୁଛି। ଆଉ ଲାଷ୍ଟ ବେଳକୁ ଯେଉଁ ବିଜିଏମ୍, ମାନେ ଟିଜରରେ କହିବାକୁ ଗଲେ କିଛି ନାହିଁ, ଟିଜରରେ ଟୋଟାଲି କିଛି ନାହିଁ। ଆପଣ ଦେଖିବେ, ଖାଲି ଲେଖା ଗୁଡ଼ା ଆସୁଛି, କିଏ ଗୋଟେ କଥା କହୁଛି ପଛରେ, ଭଏସ୍ ଓଭର ଚାଲିଛି। କିନ୍ତୁ ସେଇ ଟିଜର ହିଁ ଆମର ଦରକାର। ସେଇଭଳିଆ ଟିଜର ହିଁ ସାଉଥ୍ ମୁଭିଜରେ ଆପଣ ଦେଖନ୍ତୁ, ସସ୍ପେନ୍ସ କ୍ରିଏଟ୍ କରୁଥିବା ଟିଜର। କିନ୍ତୁ ଆପଣ ଜାଣିପାରିବେନି, ସେ ଟିଜର ଦେଖିବେ, ଏଇଟା ଆକ୍ଚୁଆଲି ମଡର୍ଣ୍ଣ ଷ୍ଟୋରି ଉପରେ ହେଇଛି ନା ପ୍ରିଭିୟସ୍ ଷ୍ଟୋରି, ମାନେ ହିଷ୍ଟ୍ରି ଷ୍ଟୋରି ଉପରେ ହେଇଛି, ଆପଣ କିଛି ଜାଣିପାରିବେନି। ଲେଖୁଛି ଯେ ମାନେ ଓଡ଼ିଶା ଗଠନର କାହାଣୀ ଟିଜର। ଆପଣ ଯାଇକି ଦେଖିବେ, ଯଦି ଦେଖିନାହାନ୍ତି ଶୀଘ୍ର ଦେଖନ୍ତୁ। ଓଡ଼ିଶା ଗଠନର କାହାଣୀ ମାନେ କ'ଣ? ମାନେ ପାଷ୍ଟକୁ ବେସ୍ କରିକି ମୁଭିଟା ହେଇଥାଇପାରେ, ମାନେ ଆମର ହିଷ୍ଟ୍ରି ଉପରେ। ସୋ ମୁଭିର ଟ୍ରେଲର ଆସିଲେ ହିଁ ଆମେ ଜାଣିପାରିବା। କାଲି ବାବୁସାନ ଭାଇଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ଫିଲ୍ମର ଆନାଉନ୍ସମେଣ୍ଟ ହେଇଛି। ଡେଟ୍ ଫେଟ୍ କିଛି ରିଲିଜ୍ ହେଇନି। ଡେଟ୍ ବହୁତ ଜଲ୍ଦି ରିଲିଜ୍ ହେବ। ମୋତେ ମୋଷ୍ଟ ପ୍ରୋବାବଲି ଲାଗୁଛି ଯେ ମାନେ ଆର ବର୍ଷ ହିଁ ମୁଭିଟା ଯାଇକି ରିଲିଜ୍ ହେବ, 2023, ସେଇ ରଜ, ମାନେ ଜୁନ୍ ମାସ 2023ରେ ରିଲିଜ୍ ହେଇପାରେ। ଦେଖିବା, ଟ୍ରେଲର ଆସିଲେ ଜଣାପଡ଼ିବ। ଆଉ ଏଇଭଳିଆ ଟିଜର, ମୁଁ ସତ କଥା କହିବି, ବହୁତ ବଢ଼ିଆ ଟିଜର, ବହୁତ ଭଲ ହେଇଛି। ମାନେ ଏକ୍ସପେକ୍ଟେସନ୍ ପୁରା ହାଇ କରି ରଖିଛି। ଆଉ ତଥ୍ୟ ପ୍ରଡକ୍ସନରୁ ଆସିଥିଲା, ସୋ ସେଇ ପ୍ରଡକ୍ସନ୍ ବିଦ୍ୟାରାଣ ବି ସେଇ ପ୍ରଡକ୍ସନରୁ ହେଇଥିଲା। ଆଉ ଆମର ନିରଞ୍ଜନ ନାୟକ ଅଛନ୍ତି, ନିରଞ୍ଜନ ନାୟକ ସାର୍ ଅଛନ୍ତି, ଆମର ପ୍ରଡ୍ୟୁସର ଅଛନ୍ତି। ଆଉ ଡାଇରେକ୍ସନ୍ ଆଉ ସ୍କ୍ରିନ୍ ପ୍ଲେ ଆମର ଦେଇଛନ୍ତି କେ ମୁରଲୀକୃଷ୍ଣନ ସାର୍। ଆଉ ମାନେ ଡାଇରେକ୍ସନ୍ ତ ବହୁତ ଭଲ ରହିବ, କାରଣ ଟିଜରରୁ ହିଁ ଜଣାପଡ଼ୁଛି। ଯେଉଁ ଭଏସ୍ ଓଭର ଯେଉଁ ଆର୍ଟିଷ୍ଟ ଦେଇଛନ୍ତି, ମୁଁ ତାଙ୍କୁ ମାନେ କ'ଣ କହିବି, ମାନେ ହ୍ୟାଟ୍ସଅପ୍ କରିବି କ'ଣ, ମାନେ କେଉଁ ଟାଇପ୍ର ଦେଇଛନ୍ତି ଭଏସ୍ ଓଭରଟା। ଏତେ ଶୁଣିଲା ବେଳକୁ ଲାଗୁଛି ଯେମିତି ମାନେ ପୁରା, ଆଉ କ'ଣ କହିବି, ଆପଣ ନିଜେ ଏକ୍ସପିରିଏନ୍ସ କରନ୍ତୁ। ଆଉ ବିଜିଏମ୍ ଲାଷ୍ଟ ବେଳକୁ ଯେଉଁ ଟାଇଟେଲ୍ ବିଜିଏମ୍ ବାଜୁଛି, ସେଇଟା ମାନେ ପୁରା ଦେହ, ମାନେ ପୁରା ଯାଇକି ହାର୍ଟରେ ବାଜୁଛି ସେ ବିଜିଏମ୍। ଆଉ ଯେଉଁ ମାନେ ପୁରା ତେଲୁଗୁ ଷ୍ଟାଇଲ୍, ମୁଁ ଭାବିଲି ପୁରା ମାନେ ତେଲୁଗୁ ସାଉଥ୍ ମୁଭିଜ୍ରୁ, ମାନେ ପୁରା କ'ଣ କହିବି, ଆଉ ବିଜିଏମ୍ ଶୁଣିବେ ଆପଣ, ମାନେ ପୁଷ୍ପାକୁ କାଟିଦେବ, ଏମିତିଆ ବିଜିଏମ୍ ହେଇଛି। ପୁଷ୍ପାରେ ତ କିଛି ଏମିତି ମାନେ ଇଏ ବିଜିଏମ୍ ନଥିଲା, ତାର ଯେଉଁ ଟାଇଟଲ୍ ସଙ୍ଗ ଥିଲା ବହୁତ ଭଲ ଲାଗିଥିଲା, କିନ୍ତୁ ଏଇଟା ଗୋଟେ ପୁରା ୟୁନିକ୍ ଲେବୁଲ୍ର ହେଇଛି। ଆଉ ସୁଟିଂ ତ କହୁଛନ୍ତି ଯେ ରାମୋଜୀ ଫିଲ୍ମ ଷ୍ଟୁଡ଼ିଓରେ ହେବ, ଯେଉଁଟାକି ମାନେ ବାହୁବଲି, ଏସ୍ ଏସ୍ ରାଜମୌଲିଙ୍କର ମାନେ ଇଏଟା କରିଥିଲେ ବାହୁବଲିର ସୁଟିଂ ସେଟ୍ଟା, ତ ସେଇଠି ହେବ। ଫିଲ୍ମର କିଛି ପାର୍ଟ ସେଇଠି ସୁଟ୍ ହେବ, ତ ବହୁତ ଭଲ ଲାଗିବ। ସେଇଟା ଟ୍ରେଲର ଆସିଲା ପରେ ଯାଇ ଜଣାପଡ଼ିବ ଟ୍ରେଲରରେ କେମିତି କ'ଣ ଦେଖାଉଛନ୍ତି। ଆଉ ଟିଜର ଏତିକି ଭଲ ଲାଗୁଛି, ମାନେ ଟ୍ରେଲର କେତେ ଭଲ ଲାଗିବ ଆଉ ମୁଭି କେତେ ଭଲ ଲାଗିବ, ଆପଣମାନେ ନିଜେ ଚିନ୍ତା କରିପାରୁଥିବେ। ସୋ ଗୋଟେ ବହୁତ ବଡ଼ ମୁଭି ଆସିବାକୁ ଯାଉଛି। ହାଇପ୍ କ୍ରିଏଟ୍ ହେଇଛି ବାବୁସାନ ଭାଇଙ୍କ ଉପରେ, ଆଉ ବାବୁସାନ ଭାଇଙ୍କ ଉପରେ ବହୁତ ମାନେ ଏକ୍ସପେକ୍ଟେସନ୍ ଅଛି। ତ ଏଇ ମୁଭିଟାକୁ ଆମେ ଉଠେଇବା, ପୁରା ଉପରକୁ ଉଠେଇବା, କାରଣ ଏଇ ମୁଭିଟା ଓଡ଼ିଶାକୁ, ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିପାରିବ, ମାନେ ଏତିକି ତାର ପୋଟେନ୍ସିଆଲ୍ ଅଛି। ଆଉ ୟା ପରେ ଆସୁଛି ଦମନ। ଦମନଟା ଯିବା, ଦମନଟାକୁ ଫୁଲ୍ ସପୋର୍ଟ କରିବା। ଆଉ ଓଡ଼ିଆ ମୁଭି ଯେତିକି ଆସିବ ଆଗକୁ, ଆମର ଗଜପତି ଆସୁ, ଆଉ ଅନୁଭବ ଭାଇଙ୍କର ରାବଣ ଆସୁଛି, ବହୁତ ବଡ଼ ବଡ଼ ମୁଭି ଆସୁଛି, ସମସ୍ତଙ୍କୁ ସପୋର୍ଟ କରିବା। ସବ୍ୟସାଚୀ ଭାଇଙ୍କର ବି କେଉଁ ଗୋଟେ ମୁଭି ଆସୁଛି, ମୁଁ ଠିକ୍ସେ ନାଁଟା ଜାଣିନି। ବହୁତ ମାନେ ଭଲ ଭଲ ମୁଭି ଆସୁଛି, ତାକୁ ସପୋର୍ଟ କରି ଚାଲିବା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ସପୋର୍ଟ କରିକି ଆଗକୁ ଉଠେଇବା, ଯେମିତିକି ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ଓଡ଼ିଶାରୁ ଆସିବ। ସୋ ଏତିକି ଥିଲା ଭିଡ଼ିଓଟି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ମୋତେ ସପୋର୍ଟ କରିବେ, ଆଉ ଆମେ ମିଶିକି ସମସ୍ତେ ଓଡ଼ିଆ ଫିଲ୍ମକୁ ଆଗକୁ ନେଇକି ଯିବା। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓକୁ ସବୁ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।